ବିହାରରେ ଜୋର ଧରିଛି ନିର୍ବାଚନୀ ପ୍ରଚାର। ମୋଦି ଓ ରାହୁଲଙ୍କ ପ୍ରଚାରକୁ ନେଇ ସରଗରମ ରହିଛି ବିହାର ରାଜନୀତି ଏବଂ ସାରା ଦେଶର ନଜର ଏବେ ବିହାର ଉପରେ। କାରଣ ବିହାରରେ କ'ଣ କହୁଛି ଗଣିତ, ତାହା ତ ନିର୍ବାଚନୀ ରେଜଲ୍ଟ ପରେ ଜଣାପଡ଼ିବ। କିନ୍ତୁ ଏବେଠୁ ବଳ କଷାକଷି ହେଉଛନ୍ତି, ଅଙ୍କ କଷାକଷି ହେଉଛନ୍ତି ସବୁ ଦଳ। ୟା ଭିତରେ ଏନ୍ଡିଏ ଏବଂ ମହାଗଠବନ୍ଧନର ତୁଙ୍ଗ ନେତାମାନେ କୌଣସି ସୁଯୋଗ ହାତଛଡ଼ା କରୁନାହାନ୍ତି। ପ୍ରଧାନମନ୍ତ୍ରୀଙ୍କର ଲଗାତାର ମାରାଥନ ଗସ୍ତ ରହୁଛି ବିଭିନ୍ନ ସ୍ଥାନକୁ ଏବଂ ନିର୍ବାଚନୀ ପ୍ରଚାର ଜାରି ରହିଛି। ସେପଟେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ମହାଗଠବନ୍ଧନ ପାଇଁ ପ୍ରଚାର ଜାରି ରଖିଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ପାଇଁ ମଝିରେ ଆଉ ମାତ୍ର 4 ଦିନ ବାକି। ସେଥିପାଇଁ ସବୁ ଦଳର ନେତା ଜି ଜାନ୍ ଲଗାଇଛନ୍ତି ବିହାରରେ ନିଜ ପଲ୍ଲା ଭାରି ରଖିବା ପାଇଁ। କଂଗ୍ରେସ ଓ ଆରଜେଡିର ପରିଚୟ 5 ଶବ୍ଦରେ ମୋଦି କହିଛନ୍ତି ଏବଂ କଡ଼ା ସମାଲୋଚନା କରିଛନ୍ତି ଏବଂ ସେପଟେ ରାହୁଲ ଗାନ୍ଧୀ ମଧ୍ୟ ସୁଯୋଗକୁ ହାତଛଡ଼ା କରୁନାହାନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଜିଲ୍ଲା ନାଳନ୍ଦାରେ ପ୍ରଚାର କରିଥିଲେ ଏବଂ ସେ ସମୟରେ ନାଳନ୍ଦାର ପୂର୍ବ ଗୌରବ ଫେରାଇ ଆଣିବାକୁ ପ୍ରତିଶ୍ରୁତି ଦେଇଥିଲେ। ବରିଷ୍ଠ ବିଜେପି ନେତା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଏନ୍ଡିଏ ପାଇଁ ପ୍ରଚାର କରୁଛନ୍ତି। ସେ ଭିତରେ ଏନ୍ଡିଏର ସଂକଳ୍ପ ପତ୍ର ସାମ୍ନାକୁ ଆସିଛି, ଯେଉଁଥିରେ ବିହାରରେ 1 କୋଟି ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇଛି ଏନ୍ଡିଏ। ତା ସହିତ 1 କୋଟି ମହିଳାଙ୍କୁ ଲକ୍ଷପତି ଦିଦି କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛି ଏନ୍ଡିଏ। ଏନ୍ଡିଏର ଏହି ନିର୍ବାଚନୀ ଇସ୍ତାହାରରେ ମହିଳା, ଯୁବକ, ପଛୁଆ ବର୍ଗ, ଚାଷୀ ଓ ବ୍ୟବସାୟୀଙ୍କୁ ଧ୍ୟାନ ରଖାଯାଇଛି। କେନ୍ଦ୍ରମନ୍ତ୍ରୀ ତଥା ରାଷ୍ଟ୍ରୀୟ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା, ମୁଖ୍ୟମନ୍ତ୍ରୀ ନୀତିଶ କୁମାର, କେନ୍ଦ୍ରମନ୍ତ୍ରୀ ତଥା ହାମ୍ ନେତା ଜିତନ ରାମ ମାଞ୍ଝି, ଚିରାଗ ପାସୱାନ, ଉପେନ୍ଦ୍ର କୁଶୱାହାଙ୍କ ଭଳି ନେତା ମିଶି ଏନ୍ଡିଏର ସଂକଳ୍ପ ପତ୍ର ଜାରି କରିଛନ୍ତି, ଯେଉଁଥିରେ ଅନେକ କିଛି ପ୍ରତିଶ୍ରୁତି ଦିଆଯାଇଛି। ସେପଟେ ବିରୋଧୀ ମେଣ୍ଟର ତେଜସ୍ୱୀ ପ୍ରଣ ମଧ୍ୟ ଜାରି କରାଯାଇଛି, ଯେଉଁ ନିର୍ବାଚନୀ ଇସ୍ତାହାରରେ ଯୁବକ, ମହିଳା, ପଛୁଆ ବର୍ଗ, ଚାଷୀଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ଏନ୍ଡିଏ ପୁଣି ରାଜ୍ୟରେ କ୍ଷମତା ଦଖଲ କଲେ ବିପୁଳ ସଂଖ୍ୟାରେ ନିଯୁକ୍ତିଠାରୁ ଆରମ୍ଭ କରି ମହିଳା ସଶକ୍ତିକରଣ ଓ ବିଭିନ୍ନ କ୍ଷେତ୍ରରେ କଲ୍ୟାଣମୂଳକ ଯୋଜନା ଲାଗୁ କରିବ ବୋଲି ଦାବା କରିଛି। ଗୋଟିଏ ପଟେ ଉଭୟ ମେଣ୍ଟ ଲୋଭନୀୟ ପ୍ରତିଶ୍ରୁତି ଦେଇ ଭୋଟ ହାତେଇବା ପାଇଁ ସବୁ ପ୍ରକାର ଉଦ୍ୟମ କରୁଛନ୍ତି, ସେପଟେ ବୟାନବାଜି ମଧ୍ୟ ବଢ଼ିବାରେ ଲାଗିଛି। ତେବେ ନଭେମ୍ବର 14 ଫଳାଫଳ କହିବ ବିହାର ବାଜି କିଏ ଜିତିବ ଆଉ କିଏ ହେବ ରାଜ୍ୟର ନୂଆ ସରକାର। Bureau report, UBC news.